ଦେଶରେ ବେରୋଜଗାରୀକୁ ନେଇ ବିଜେପି ସରକାର ଉପରେ ବର୍ଷିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିଯୁକ୍ତି ନଥିବାରୁ ଯୁବପିଢ଼ି ଅଧିକ ସମୟ ବିଭିନ୍ନ ସୋସିଆଲ ମିଡିଆରେ ସମୟ ବିତାଉଥିବା କହିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ସମସ୍ୟା ବେରୋଜଗାରୀ ବୋଲି ସେ କହିଛନ୍ତି। ଗୃହରୁ ନିଲମ୍ବିତ ହୋଇଥିବା ସାଂସଦମାନେ ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି। ଏହି ପ୍ରତିବାଦ ସଭାକୁ ଉଦ୍ବୋଧନ ଦେଇ ଏପରି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଏକ ଛୋଟ ସର୍ଭେ କରିଥିଲି। ଏକ ସହରର କିଛି ଯୁବବର୍ଗଙ୍କୁ ନେଇ ସର୍ଭେ କରାଇଥିଲି, ଯେଉଁ ସର୍ଭେର ରିପୋର୍ଟ ମୋତେ ଚକିତ କରିଛି। ସର୍ଭେରୁ ଜାଣିବାକୁ ପାଇଲି ଯେ ଯୁବପିଢ଼ିମାନେ ଦିନକୁ 7 ଘଣ୍ଟାରୁ ଅଧିକ ସମୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଭଳି ବିଭିନ୍ନ ସୋସିଆଲ ମିଡିଆରେ ବିତାଉଛନ୍ତି। ଏହାର ମୁଖ୍ୟ କାରଣ ନିଯୁକ୍ତିର ଅଭାବ। ନିଯୁକ୍ତି ନଥିବାରୁ ସେମାନେ ସୋସିଆଲ ମିଡିଆକୁ ଅଧିକ ସମୟ ଦେଉଥିବା ରାହୁଲ ଗାନ୍ଧୀ କହିଛନ୍ତି। ସେ ଆହୁରି କହିଛନ୍ତି, କିନ୍ତୁ ଗଣମାଧ୍ୟମ କେବେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁନି। ଦେଶରେ ବେରୋଜଗାରୀ ବାବଦରେ ଗଣମାଧ୍ୟମ ପ୍ରଶ୍ନ ଉଠାଉନାହିଁ। କିନ୍ତୁ ନିଲମ୍ବିତ ସାଂସଦ ଧାରଣାରେ ଥିବାବେଳେ ରାହୁଲ ଗାନ୍ଧୀ ଭିଡିଓ କ୍ଲିକ୍ କରୁଥିଲେ, ଏହି ଖବର ପ୍ରସାରଣ କରୁଛି। କିଛି ଯୁବକ କିପରି ସଂସଦକୁ ଆସି ଗ୍ୟାସ୍ ସ୍ପ୍ରେ କଲେ, ସେ ପ୍ରସଙ୍ଗ ଉପରେ ଗଣମାଧ୍ୟମ ଆଲୋଚନା କରୁନି। News desk, auto news.